ଦୀର୍ଘ 3 ମାସ ହେଲା ସତ୍ୟନଗର ଶ୍ମଶାନର ବୈଦ୍ୟୁତିକ ଶବଦାହ ଚୁଲା ଅଚଳ ହୋଇପଡ଼ି ରହିଛି। ତେଣୁ ପୁରୁଣା ପଦ୍ଧତିରେ କାଠ ଜାଳି ଶବଦାହ କରୁଛନ୍ତି ଲୋକେ। ମରାମତି ଅଭାବରୁ ଶବଦାହ ଘରୁ ବି ପାଣି ଗଳିଲାଣି। ସେପଟେ ବିଏମ୍ସି କମିଶନର କହୁଛନ୍ତି, ଖୁବ୍ ଶୀଘ୍ର ମରାମତି କରାଯିବା ସହ ସତ୍ୟନଗର ଶ୍ମଶାନରେ ଗ୍ୟାସ୍ ଚୁଲାର ବ୍ୟବସ୍ଥା କରାଯିବ।
ସତ୍ୟନଗର ଶ୍ମଶାନରେ ବୈଦ୍ୟୁତିକ ଶବଦାହ ଚୁଲା ଅଚଳ। କେତେବେଳେ ଶବଦାହ ଇଲେକ୍ଟ୍ରିକ୍ ଚୁଲାର କଏଲ୍ ପୋଡ଼ିଯାଉଛି ତ ଆଉ କେତେବେଳେ ବିଜୁଳି କନେକ୍ସନ କଟିଯାଉଛି। ସ୍ଥିତି ଏମିତି ଯେ ବେଳେବେଳେ ମୃତଦେହକୁ ଚୁଲାରେ ରଖି ସୁଇଚ୍ ଅନ୍ କରିବାର ଅନେକ ସମୟ ପର୍ଯ୍ୟନ୍ତ ଶବ ପୋଡ଼ୁନି। ଦୀର୍ଘ 3 ମାସ ଧରି ଏଭଳି ଅଚଳାବସ୍ଥା ଲାଗି ରହିଛି। ପ୍ରତିଦିନ ରାଜଧାନୀର ବହୁ ଶବ ଏଠାକୁ ପୋଡ଼ା ହେବାକୁ ଆସେ। ମାତ୍ର ଚୁଲା ଅଚଳ ଥିବା ଯୋଗୁଁ କାଠ ଜାଳି ପୁରୁଣା ପଦ୍ଧତିରେ ଚାଲିଛି ଶବଦାହ। 20 ବର୍ଷ ତଳର ଏହି ଚୁଲାର ନା ମରାମତି ହେଉଛି ନା ନୂଆ ଚୁଲାର ବ୍ୟବସ୍ଥା ହେଉଛି। ସେପଟେ ଶବଦାହ ଘର ଛାତରୁ ବି ପାଣି ଗଳୁଛି। ଏପରିକି ବର୍ଷା ହେଲେ ସେହି ପାଣି ଇଲେକ୍ଟ୍ରିକ୍ ଚୁଲା ଉପରେ ପଡ଼ି ଅନେକ ସମୟରେ ସର୍ଟ ସର୍କିଟ୍ ହେଉଥିବା ମଧ୍ୟ ବିଏମ୍ସି କର୍ମଚାରୀ ସ୍ୱୀକାର କରିଛନ୍ତି।
ଆମ ଇଲେକ୍ଟ୍ରିକ୍ ଚୁଲା ଖରାପ ଅଛି ନା, ବର୍ତ୍ତମାନ 3 ମାସ ହେବ। କେବୁଲଟା ପ୍ରୋବ୍ଲେମ୍ ଯୋଗୁରୁ ସେ ଇଲେକ୍ଟ୍ରିକ୍ ଚୁଲାଟା ଚାଲିପାରୁନଥିଲା। ଆଉ ଏ କେବୁଲଟା ଆମର ତଳ ପଟେ ଆସୁଛି ନା, ସେଥିପାଇଁ ଟିକେ।
ସେପଟେ ଶ୍ମଶାନର ଏଭଳି ସମସ୍ୟାକୁ ଖୋଦ୍ ବିଏମ୍ସି କମିଶନର ସ୍ୱୀକାର ମଧ୍ୟ କରିଛନ୍ତି। ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ। ଆଗକୁ ଇଲେକ୍ଟ୍ରିକ୍ ଚୁଲା ସହିତ ଗ୍ୟାସ୍ ଚୁଲାର ମଧ୍ୟ ବ୍ୟବସ୍ଥା କରାଯିବ। ତା ସହ ଶବଦାହ ଗୃହର ମଧ୍ୟ ପୁନଃ ନିର୍ମାଣ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ଇଲେକ୍ଟ୍ରିସିଟିରେ କାମ ହେଉଛି ଏମିତି ନାହିଁ, ବଟ୍ ଯେତେ ବି ଇଲେକ୍ଟ୍ରିକାଲ ଏ ବଢ଼ିଆ ସିଷ୍ଟମ୍ ଅଛନ୍ତି, ତାର ଏଫିସିଏନ୍ସି ଠିକ୍ ନାହିଁ। ସୋ ଏବେ ରିସେଣ୍ଟଲି ଆମେ ଗୋଟେ ଗ୍ୟାସ୍ ସିଷ୍ଟମ୍ କରିବା ପାଇଁ ଗୋଟେ ମିଟିଂ ନେଇଥିଲୁ ଆଣ୍ଡ we are ହୋପଫୁଲ୍ କି ତାହାରକୁ ବି ଆମେ ଗ୍ୟାସ୍ ସିଷ୍ଟମ୍ରେ ରିପ୍ଲେସ୍ କରିବୁ। ଇଲେକ୍ଟ୍ରିକାଲ ସିଷ୍ଟମ୍ ଆପଣ ଦେଖିବେ ଆକ୍ରସ୍ ଦ ସିଟିଜ୍ ଯେତିକି ଏଫିସିଏଣ୍ଟ ହେବା କଥା ସେଟା ହେଇପାରୁନାହିଁ।
ଦୀର୍ଘ ଦିନ ଧରି ଅଚଳ ହୋଇ ପଡ଼ିଥିବା ସତ୍ୟନଗର ଶ୍ମଶାନରେ ବୈଦ୍ୟୁତିକ ଶବଦାହ ଚୁଲା କେବେ କାର୍ଯ୍ୟକ୍ଷମ ହେବ, ତାହା ଏବେ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 7।